ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପ୍ରଥମ ପର୍ଯ୍ୟାୟ ତଦନ୍ତ ସାରିଛି କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡିରେ 8 ଦିନ ଘାଣ୍ଟିଲା, 14 ଜଣଙ୍କୁ ଜେରା। ତଥ୍ୟକୁ ନେଇ ଚାଲିଛି ତର୍ଜମା। ଖୁବ୍ ଶୀଘ୍ର ପତ୍ନୀ ବିଦ୍ୟାଭାରତୀଙ୍କୁ କରାଯିବ ଜେରା। ସେପଟେ ସତ ଉଗାରିବା ପାଇଁ ଲାଏ ଡିଟେକ୍ସନ ଟେଷ୍ଟ ସହିତ ମୁହାଁମୁହିଁ ଜେରା କରିବା ପାଇଁ ଆଇନଜୀବୀଙ୍କ ମତ। ବସୁନ୍ଧରା ଯୋଜନା ଜମି ଜାଲିଆତି ମାମଲାରେ ଆକ୍ସନ ମୋଡ୍ରେ ଭିଜିଲାନ୍ସ। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲଦାର ଗିରଫ। ବିଭିନ୍ନ ସ୍ଥାନରେ ରେଡ୍ ପରେ ବନ୍ଧା ହେଲେ 4 ଜଣ ପୂର୍ବତନ ଆର୍ଆଇ। ଜଗତସିଂହପୁର କୁଜଙ୍ଗ ତହସିଲରେ ହୋଇଥିଲା ଜାଲିଆତି। ଦଲାଲଙ୍କ କବଜାରେ ପନିପରିବା ମାର୍କେଟ। ଶାଗ ମାଛ ଦରରେ ବିକି ଶୋଷଣର ଶିକାର ବରଗଡ଼ ରାମଖୋଲବାସୀ। କୋଲ୍ଡ ଷ୍ଟୋର ନଥିବାରୁ କ୍ଷେତରେ ସଢୁଛି ପରିବା। ସେପଟେ କଠୋର ପଦକ୍ଷେପ ନେବା ପାଇଁ ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି। ଅଧାପନ୍ତରିଆ ବିଜୁ ସେତୁ, ଅଧାରେ ଅଟକିଛି ବୌଦ୍ଧ ତେଲନଦୀ ଉପରେ ନିର୍ମାଣାଧୀନ ବ୍ରିଜ୍। ହନ୍ତସନ୍ତ କଣ୍ଟାମାଳ ବ୍ଲକ ଘଣ୍ଟପଡ଼ା ବସା ଶଙ୍କରବାସୀ। ଠିକାଦାରଙ୍କ ଅବହେଳା ଯୋଗୁଁ କାମ ଶେଷ ହୋଇପାରୁନଥିବା ଅଭିଯୋଗ। କରୋନା କାଳରେ କଳାକାରଙ୍କ ଦୁର୍ଦ୍ଦଶା। ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଯୋଗୁଁ କଷଣରେ ଓଡିଶୀ ନୃତ୍ୟାଙ୍ଗନା। ଜୀବିକା ପାଇଁ ମଞ୍ଚ ଖୋଲିବାକୁ କଲେ ଅନୁରୋଧ। ପୁରୀରୁ ଦେଖିବା କଳାକାରଙ୍କ ଦୁଃଖ। ଏବଂ ନେଇନାହାନ୍ତି ତାଲିମ, ମୋବାଇଲ ଶିଖାଇଲା କୌଶଳ। ଅଦରକାରୀ ସାମଗ୍ରୀରେ ପଟ୍ଟଚିତ୍ର ଆଙ୍କି ରାଉରକେଲାର ଗୀତାଞ୍ଜଳିଙ୍କୁ ଦେଲା ସ୍ୱତନ୍ତ୍ର ପରିଚୟ। ଅନଲାଇନରେ କରୁଛନ୍ତି ବିକ୍ରି। ଶାଶୁ ଶ୍ୱଶୁରଙ୍କ ପ୍ରଶଂସା, କହିଲେ ଭଲ ବୋହୂ।